ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘଟଣାରେ ସମବେଦନା ଜଣାଇଛନ୍ତି ପରିବାରବର୍ଗଙ୍କୁ ଏବଂ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଘଟଣାକୁ ଗୁରୁତର ସହ ନିଆଯାଇଛି। ଦୁଇ ଦୁଇ ଥର ଏଭଳି ଘଟଣା ଘଟିଛି ଗତ ବର୍ଷ ଏବଂ ଏଇଥର ପୁଣି ଦେଖିବାକୁ ମିଳିଛି ଏଭଳି ଘଟଣା। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଆପଣ ବମିଖାଲ ଓଭରବ୍ରିଜରେ ବର୍ତ୍ତମାନ ରହିଛନ୍ତି ଏବଂ ଗତକାଲିର ଯାହା ଦୁର୍ଘଟଣା ଥିଲା ତାପରେ ପଣ୍ଡା ଇନଫ୍ରା ମାଲିକକୁ ଗିରଫ କରାଯାଇଛି। ଆଉ ବମିଖାଲ ଓଭରବ୍ରିଜରେ ମଧ୍ୟ କାଲି ପରେ ଯାହା ପରିସ୍ଥିତି ଦେଖିବାକୁ ମିଳିଛି, ଦୁଇ ଦୁଇ ଥର ଏଭଳି ଦୁର୍ଘଟଣା ହୋଇଛି। ଲୋକମାନେ ବର୍ତ୍ତମାନ କେତେ ଆତଙ୍କିତ ଅଛନ୍ତି ଏବଂ ଶ୍ରମିକଙ୍କ ସୁରକ୍ଷା ନେଇକି ବର୍ତ୍ତମାନ ମଧ୍ୟ କଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳଠାରୁ ଏଇ ଓଭରବ୍ରିଜ କାମ ଆରମ୍ଭ ହେଲାଣି ସେତେବେଳଠାରୁ ଏଇ ଯେଉଁ ସାଧାରଣ ଲୋକ ଅଛନ୍ତି, ସ୍ଥାନୀୟ ଜନସାଧାରଣ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଆସିଛନ୍ତି ନିମ୍ନମାନର କାମ କଥା ହଉ କିମ୍ବା ଯେଉଁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ବ୍ରିଜଟି ଯେତେବେଳେ କାମ କରାଯାଉଛି। କାରଣ ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ। ଏଇ ଯେଉଁ ରାସ୍ତା ରହିଛି କଟକ ପୁରୀ ରୋଡ, ଭୁବନେଶ୍ୱରର ଯେଉଁ କେତୋଟି ଜନଗହଳିପୂର୍ଣ୍ଣ ରାସ୍ତା ରହିଛି ଯେଉଁଠାରେ କି ଟ୍ରାଫିକ ସମସ୍ୟା ସବୁବେଳେ ଲାଗି ରହିଥାଏ, ତା ମଧ୍ୟରୁ ଇଏ ଗୋଟେ ରାସ୍ତା ଅନ୍ୟତମ। ଏଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିଥାଏ ଏବଂ ତା ସହିତ ହଜାର ହଜାର ଜନସାଧାରଣ ମଧ୍ୟ ଯିବା ଆସିବା କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ଏଠାରେ କାମ କରାଯାଉଛି, ପ୍ରକଳ୍ପ ଗୋଟେ ଏତେ ବଡ଼ ତିଆରି କରାଯାଉଛି, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନେବା କଥା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗତକାଲି ମଧ୍ୟ ଦୁର୍ଘଟଣା ଘଟିଛି ଯେଉଁଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯାନବାହନ ମାନେ ବିଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ତେଣୁ ସବୁବେଳେ ଯେଉଁମାନେ ସ୍ଥାନୀୟ ଜନସାଧାରଣ ରହିଛି ତାଙ୍କ ମନରେ ଗୋଟେ ଆଶଙ୍କା ଥାଏ। ଯେଉଁ ପୂର୍ବରୁ ଏଲ୍ ସେପ୍ର ଓଭରବ୍ରିଜ ପାଇଁ ପରମିଶନ ଦିଆଯାଇଥିଲା, ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା, କିନ୍ତୁ ତାପରେ ତାକୁ ଯେଉଁ ଏକ୍ସଟେନସନ କରାଯାଇଛି, ତାକୁ ଯେଉଁ ଟି ସେପ୍ କରି ବଢ଼ାଯାଇଛି, ତାକୁ ନେଇକରି ମଧ୍ୟ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଅଭିଯୋଗ କରିଆସିଛନ୍ତି। ସେଥିପାଇଁ ସେମାନେ ଏଠାରେ ଧାରଣା ଦେବା ସହ ରାସ୍ତାରୋକ ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁ କାମ ଚାଲିଥିଲା, ଯେତେବେଳେ ଦୁଇ ଦୁଇଟି ଆକ୍ସିଡେଣ୍ଟ ହେଇଛି, ଦୁଇ ଦୁଇଟି ଦୁର୍ଘଟଣା ହେଇଛି ଏବଂ ଗୋଟିକରେ ଜଣେ ସାଧାରଣ ଜନତା ପ୍ରାଣ ହରାଇଛନ୍ତି, ସେତେବେଳେ ଆକୁ ନେଇକରି ପୁରା ସମଗ୍ର ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ରାଜନୈତିକ ସ୍ତରରେ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା। ଏବଂ ତାପରେ ପୁଣି ଯେତେବେଳେ ଦୁର୍ଘଟଣା ହେଇଛି ଏବଂ ସେଥିରେ ନିଜେ ଯିଏ ଶ୍ରମିକ କାମ କରୁଥିଲେ ତାଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ସମ୍ପୃକ୍ତ ଠିକାଦାରୀ ସଂସ୍ଥା ସହିତ ଯେଉଁ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି ତାଙ୍କର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି କି ଯେହେତୁ ବ୍ରିଜ କାମ ନିର୍ମାଣାଧୀନ ଅବସ୍ଥାରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଲାଣି, ଯେଉଁଥିରେ ଜଣେ ସାଧାରଣ ଲୋକଙ୍କ ସମେତ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଲାଣି, ତେଣୁ ଆଗକୁ ମଧ୍ୟ କୌଣସି ଦୁର୍ଘଟଣା ଘଟିପାରେ ବୋଲି ସେମାନେ ଆଶା ଆଶଙ୍କା ପ୍ରକାଶ କରୁଛନ୍ତି।
ତେବେ ଭବାନୀ ପ୍ରସାଦ, ସରକାର ବର୍ତ୍ତମାନ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଠିକା ସଂସ୍ଥା ଯେ ପଣ୍ଡା ଇନଫ୍ରା ଠିକା ସଂସ୍ଥା ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା କହିଛନ୍ତି, ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ କଣ ରହିଛି ସେ ସମ୍ପର୍କିତ ସୂଚନା?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଯାହା କରାଯିବା କଥା, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଛି ଏବଂ ନିଜ ତରଫରୁ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ରାତିରେ ପଣ୍ଡା ଇନଫ୍ରାର ଯିଏ ସିଏମଡି ରହିଛନ୍ତି ପ୍ରତାପ ଚନ୍ଦ୍ର ପଣ୍ଡା, ତାଙ୍କୁ ଗତକାଲି ରାତିରେ ପୋଲିସ ଡାକିଥିଲା। ସେ ଥାନାକୁ ଆସିଥିଲେ ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ତାପରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ତାଙ୍କୁ ଗିରଫ କରାସରିଛି ଏବଂ ତାଙ୍କୁ ଗିରଫ କଲା ପରେ ପୁଣି ପୋଲିସ ତାଙ୍କୁ ପଚରାଉଚରା କରୁଛି। ହୁଏତ ତାଙ୍କୁ ପୋଲିସ ପୁଣି ଥରେ ରିମାଣ୍ଡରେ ମଧ୍ୟ ଆଣିପାରେ। ତା ସହିତ ଯୋଉ ବିଭାଗୀୟ ତଦନ୍ତର କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଲେଣି, ଯାହା ଯୋଉ ଦୁଇ ପ୍ରକାର ତଦନ୍ତ ହବାର ଥିଲା, ଗୋଟିଏ ପୋଲିସ ନିଜ ପକ୍ଷରୁ ମାମଲା ଦାୟର କରିକିରି ତଦନ୍ତ କରୁଛି ଏବଂ ଅନ୍ୟ ପକ୍ଷରେ ଯୋଉ ବିଭାଗୀୟ ତଦନ୍ତ କଥା ରହିଛି, ଯାହା ରହିଛି କି ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ଯନ୍ତ୍ରୀ ମୁଖ୍ୟ ଅଛନ୍ତି ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସିବ। ସେମାନେ ଆସିକି ଅନୁଧ୍ୟାନ କରିବେ ସ୍ଥିତିର, କୋଉ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, କାହିଁକି ଏ ଦୁର୍ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ଶ୍ରମିକଙ୍କର ମୃତ୍ୟୁ ହେଲା, ଏଥିରେ କାହାର ଭୁଲ ରହିଛି, ସମ୍ପୃକ୍ତ ଠିକାଦାର ସଂସ୍ଥା ଯେତେବେଳେ କାମ କରୁଥିଲେ ଯାହା ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ସେଇ ନିୟମାବଳୀରେ ସେ କାମ କରୁଥିଲେ ନା ନାହିଁ, ତାକୁ ନେଇକରି ସେମାନେ ତଦନ୍ତ କରିବେ। ଗଲା ଥର ମଧ୍ୟ ତଦନ୍ତ କରାଯାଇଥିଲା ଯେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ ସେତେବେଳେ ବିଭାଗ ତରଫରୁ ସଫେଇ ଦିଆଯାଇଥିଲା ଯେ ଏସ୍ଓପି ମାନିନଥିଲେ, ତେଣୁ ଏହି ଦୁର୍ଘଟଣା ଘଟିଥିଲା ଏବଂ ସମ୍ପୃକ୍ତ ଠିକାଦାର ସଂସ୍ଥାକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପୋଲିସର ତଦନ୍ତ ରହୁଛି ଏବଂ ଯେଉଁ ବିଭାଗୀୟ ତଦନ୍ତ ରହୁଛି, ତା ଭିତରେ କିଛି ତାଳମେଳ ରହୁନି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା କି ସେ ଏସ୍ଓପିଟା କ'ଣ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଗୋଟେ ଯେତେବେଳେ ଫ୍ଲାଇଓଭର ନିର୍ମାଣ କରାଯାଇଥାଏ, ଯେତେବେଳେ ଗୋଟେ ଓଭରବ୍ରିଜ ନିର୍ମାଣ କରାଯାଇଥାଏ, ସେ ଏସ୍ଓପି କ'ଣ ଥାଏ ଏବଂ ସେ ନିୟମ କ'ଣ ଏବଂ ତାକୁ କେତେ ଦୂର ପଣ୍ଡା ଇନଫ୍ରାଟେକ୍ ମାନିଛି, ତାକୁ ନେଇକରି ପଚରାଉଚରା ଚାଲିଛି। ଏବଂ ଯେଉଁମାନେ ବିଭାଗୀୟ ଯନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଯେହେତୁ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ବିଚାର କରିକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ମାନେ ତଦନ୍ତ କରିବାକୁ ଆସିବେ, ସେମାନେ ପୁରା ତୃଣମୂଳ ସ୍ତରରୁ ହିଁ ତଦନ୍ତ କରିବେ, କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଆ ସହିତ ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଥିଲା ତାକୁ ମଧ୍ୟ ଧ୍ୟାନକୁ ନିଆଯାଇପାରେ, ତା ଉପରେ ମଧ୍ୟ ଫୋକସ୍ କରାଯାଇପାରେ ଯେ କାହିଁକି ଏମିତି ଦୁର୍ଘଟଣା ଘଟିଲା। ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ସଡ଼କ ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସଡ଼କ ସୁରକ୍ଷାର ସଚେତନତା କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି କି ଏଇ ଯେଉଁ ଓଭରବ୍ରିଜଟି ତିଆରି କରାଯାଉଛି ତାହା ଯାହା ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି ତାହାକୁ ସେମାନେ ମାନୁନାହାନ୍ତି। କାରଣ ଆମେ ଜଣେ ସଡ଼କ ସୁରକ୍ଷାରେ ସଂକ୍ରାନ୍ତରେ କାମ କରୁଥିବା ବ୍ୟକ୍ତିଙ୍କର ଆମେ ମତାମତ ମଧ୍ୟ ନେଇଥିଲୁ। ତାଙ୍କର ଯାହା କହିବା କଥା, ଯେତେବେଳେ ଆରଓବି ବା ରେଲୱେ ଓଭରବ୍ରିଜ ତିଆରି କରାଯାଇଥାଏ, ସେତେବେଳେ ଯେହେତୁ ରେଳ ଲାଇନ କେହି ଲୋକ ଟପିବେ ନାହିଁ, ରେଳ ଲାଇନ କି ଅତିକ୍ରମ କରିବେ ନାହିଁ ବୋଲି ଓଭରବ୍ରିଜ ତିଆରି କରାଯାଉଛି, ତେଣୁ ଯେଉଁମାନେ ପଥଚାରୀ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି ସମସ୍ତଙ୍କୁ ସମାନ ପ୍ରାଥମିକତା ଦିଆଯିବା କଥା। ଯେତେବେଳେ ରାସ୍ତା ତିଆରି କରାଯାଇଛି, ମୁଁ କହିବି କ୍ୟାମେରା ପର୍ସନ ପ୍ରଭାତକୁ, ଏଇ ଓଭରବ୍ରିଜ ଯେଉଁ ତିଆରି ସରିଛି, ପାଖାପାଖି ନିର୍ମାଣ ଯେତିକି ହେଇଛି ଆମେ ତାକୁ ଯଦି ଦେଖେଇବା, କେବଳ ଯେଉଁ ଗାଡ଼ି ମଟର ପାଇଁ ହିଁ ରାସ୍ତା ତିଆରି କରାଯାଇଛି, କିନ୍ତୁ ପଥଚାରୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏଠାରେ କରାଯାଏ ନାହିଁ। ଯେଉଁ ଫୁଟପାଥ ଥାଏ ସେଇ ଫୁଟପାଥ କରାଯାଏ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଅନ୍ୟ ଯେଉଁ ଓଭରବ୍ରିଜ ଗୁଡ଼ିକ ହେଇଛି, ଆପଣ ସତ୍ୟନଗର ଓଭରବ୍ରିଜ କଥା କୁହନ୍ତୁ କିମ୍ବା ପୋଖରୀପୁଟ ଓଭରବ୍ରିଜ କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଏଠି ଯାହା ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି ତାକୁ ଉଲ୍ଲଂଘନ କରି କାର୍ଯ୍ୟ କରାଯାଇ।
ତେବେ ନିଶ୍ଚିତ ଭାବେ ଭବାନୀ ପ୍ରସାଦ, ଯାହା ରହିଛି ବୋମିଖାଲ ଓଭରବ୍ରିଜ ଏବଂ ଅନ୍ୟ ଓଭରବ୍ରିଜକୁ ଯେବେ ଆମେ ଦେଖିବା, ତୁଳନା କରିବା, ତ ଓଭରବ୍ରିଜ ନେଇକି ମଧ୍ୟ ବହୁତ ପ୍ରଶ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ହୋଇନି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଏବଂ ଡେଡଲାଇନ୍ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ସିଧାସଳଖ ପ୍ରତିନିଧି ଭବାନୀ ପ୍ରସାଦ ଏବଂ ଅଧିକ ସୂଚନା ଦେଉଥିଲେ। ବୋମିଖାଲ ଓଭରବ୍ରିଜକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବୋମିଖାଲ ଶହୀଦନଗର ଫ୍ଲାଏଓଭର ବ୍ରିଜ ଇତିହାସ ବି ଖୁବ୍ ଲମ୍ବା। 2009-10ରେ ହୋଇଥିଲା ପ୍ରକଳ୍ପର ଅନୁମୋଦନ। 2010ରେ ଓଭରବ୍ରିଜ କାର୍ଯ୍ୟ ଆରମ୍ଭ ହେବାର ଥିଲା। ଟାର୍ଗେଟ ରହିଥିଲା 2013ରେ ପ୍ରକଳ୍ପ ଶେଷ ହେବ, କିନ୍ତୁ ପ୍ରକୃତରେ କାମ 2012 ମସିହାରେ ଆରମ୍ଭ ହୋଇଥିଲା। ପ୍ରକଳ୍ପର ବ୍ୟୟ ଅଟକଳ ହୋଇଥିଲା 14 କୋଟି 72 ଲକ୍ଷ ଟଙ୍କା। ପଣ୍ଡା ଇନଫ୍ରା ଏହି କାର୍ଯ୍ୟର ଠିକା ନେଇଥିଲା। ଓଭରବ୍ରିଜର ଦୈର୍ଘ୍ୟ 1.6 କିଲୋମିଟର ଏବଂ ଏଥିରେ 75ଟି ସ୍ପାନ୍ ରହିଛି। 3 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବା ଲକ୍ଷ୍ୟ ରହିଥିଲା। ପ୍ରକଳ୍ପ ଅନୁମୋଦନର 8-9 ବର୍ଷ ପୂରିଗଲାଣି, ହେଲେ କାମ ଶେଷ କରିପାରୁନାହିଁ ଠିକା ସଂସ୍ଥା। ଏହାରି ଭିତରେ ବ୍ୟୟ ଅଟକଳ ମଧ୍ୟ 14 କୋଟିରୁ 28 କୋଟି ଟଙ୍କା ଟପି ସାରିଲାଣି। ବାରମ୍ବାର ଡିଜାଇନ ବଦଳୁଛି, ନିର୍ମାଣ କାର୍ଯ୍ୟ ଶେଷ ହେବା ତାରିଖ ମଧ୍ୟ ବଦଳି ଚାଲିଛି। ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ଏକ ସ୍ପାନ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ନିମ୍ନମାନର କାର୍ଯ୍ୟ ଅଭିଯୋଗ ହୋଇଥିଲା। ଠିକା ସଂସ୍ଥା ପଣ୍ଡା ଇନଫ୍ରାର ମାଲିକ ମଧ୍ୟ ଗିରଫ ହୋଇଥିଲେ। ତେବେ କିଛିଦିନ ପରେ ସେ ଜାମିନରେ ମୁକୁଳିଥିଲେ। ପୁଣି ଥରେ ଓଭରବ୍ରିଜ କାର୍ଯ୍ୟ ମଧ୍ୟ ପଣ୍ଡା ଇନଫ୍ରା ଆରମ୍ଭ କରିଥିଲା। ହେଲେ ସୁଧୁରି ନଥିଲା ଏହି ଠିକା ସଂସ୍ଥା। ଶ୍ରମିକଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରିନଥିଲା। ପୂର୍ବଭଳି ପୁଣି ଥରେ ଏହି ସଂସ୍ଥା ବିରୋଧରେ ଆସିଛି ନିମ୍ନମାନର କାର୍ଯ୍ୟର ଅଭିଯୋଗ। ବାରମ୍ବାର ପୂର୍ତ୍ତ ବିଭାଗର କୋହଳ ମନୋବୃତ୍ତି ଯୋଗୁଁ ପୁଣି ଏହି ଏକ ବଡ଼ ଧରଣର ଅଘଟଣ ଘଟିଛି।